ଏଇଠି ମିଟିଂ ହବ ଟି? SRC କିଏ ଥିବ? ନା, ବାଜିବ ନା ନାଇଁ।
ଆମ ତରଫରୁ ଏପର୍ଯ୍ୟନ୍ତ କୌଣସି ଫର୍ମାଲ ଫୋରକାଷ୍ଟ ଦିଆଯାଇ ନାହିଁ। ତେଣୁ ଟିକେ ମୁଁ କହିଦିଏ ଆପଣଙ୍କୁ ଟିକେ
ଲଗେଇ ଦେଇଛ।
ଫର୍ମାଲ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯାହା ସୂଚନା ଦିଆଯାଇଥିଲା, ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେଇଥିଲା ତା ଆଜି ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ଉତ୍ତର ଆଣ୍ଡାମାନ ସାଗରର ଯେଉଁ ଆଖପାଖ ଅଞ୍ଚଳରେ ରହିଛି ସକ୍ରିୟ ଏବଂ ତା ପ୍ରଭାବରେ ଆମର 20 ତାରିଖ ଯେଉଁ 48 ଘଣ୍ଟା ମଧ୍ୟରେ, ଆଗାମୀ 48 ଘଣ୍ଟା ରହୁଛି, ତା ପ୍ରଭାବରେ ଆମର ଯେଉଁଟାକି ରହୁଛି ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି 48 ଘଣ୍ଟା ମଧ୍ୟରେ। ପରବର୍ତ୍ତୀ ସମୟରେ ଯେଉଁଟାକି ଆମର ଅନୁମାନ କରାଯାଉଛି, ତା ଗତିର ଯେଉଁ ପଥ ରହିବ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ତା ସହିତ ଆମର ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 22 ତାରିଖ ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଗୋଟିଏ ଲଘୁଚାପ ଯେଉଁଟାକି ବାତ୍ୟା ବା ସାମୁଦ୍ରିକ ଝଡ଼ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏ ବର୍ତ୍ତମାନ ସୁଦ୍ଧା ଏହି ତଥ୍ୟ ଆମ ପାଖରେ ରହୁଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 24 ଘଣ୍ଟା ଭିତରେ ଲୋ ପ୍ରେସର ଫର୍ମେସନ୍ ହେବାର ସମ୍ଭାବନା ଅଛି। ସାଇକ୍ଲୋନିକ୍ ଷ୍ଟର୍ମର ଫର୍ମେସନ୍, ତାର ଗତିପଥ, ଇଣ୍ଟେନ୍ସିଟି ଏ ସମ୍ବନ୍ଧରେ IMD ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତେଣୁ ସ୍ପଷ୍ଟ ସୂଚନା ଆସିଲା ପରେ ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି SRCଙ୍କ ତରଫରୁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁମାନେ ଯେହେତୁ 3 ଦିନ ଛୁଟି ଅଛି, ତ ହେଡ଼କ୍ୱାର୍ଟରରେ ରହିବା ପାଇଁକି ଅଫିସରମାନଙ୍କୁ କୁହାହେଇଛି। Thank you.
ଦେଖନ୍ତୁ, ପୂର୍ବରୁ ବି ସୂଚନା ଦିଆଯାଇଥିଲା କି ଆପଣଙ୍କର 7 ଦିନ, ସାଧାରଣତଃ ଭାବରେ 7 ଦିନ ପୂର୍ବରୁ ହିଁ ଆକଳନ କରିବା ବିଜ୍ଞାନ ସମ୍ମତ। ତେଣୁ ଆଜି 18 ତାରିଖ, ତେଣୁ 7 ଦିନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆମ ପାଖରେ ବିଶ୍ଳେଷଣ କରାଯାଇଛି, ସେଇ ସୂଚନା ହିଁ ଆମେ ଆପଣଙ୍କ ପାଖରେ ରଖୁଛୁ। 23 ତାରିଖ ସକାଳ ଯାଏଁ ଆମର ରାଜ୍ୟରେ କୌଣସି ବଡ଼ ବର୍ଷାର ଆକଳନ କରାଯାଇ ନାହିଁ। ବର୍ତ୍ତମାନ ଯେଉଁଟା ଆକଳନର ପରିସରଭୁକ୍ତ ରହୁଛି, 23 ତାରିଖ ସକାଳ ଯାଏଁ, ସକାଳ 8:30 ଯାଏଁ ଆକଳନ ଜାରି କରିବେ। 23 ତାରିଖ ସକାଳ ଯାଏଁ କୌଣସି ବାତ୍ୟାର ଯେଉଁଟାକି ଅବପାତ ଆପଣ କୁହାହେଲା, ଅବପାତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ।
22ରେ ଆମେ କହିପାରିବା ସ୍ପଷ୍ଟ ହେବ।
ଅବପାତ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ। ସେ ବିଷୟରେ କୌଣସି ଆକଳନ ଜାରି କରାଯାଇନି ଆମ ତରଫରୁ।
ସାର୍, ବିଗତ ଦିନରେ ଯୋଉ ଫାଇଲିନ୍ ସହିତ ଗୋଟେ ତୁଳନା କରାଯାଉଛି କି
ସମସ୍ତ ବାତ୍ୟା ଅନ୍ୟ ବାତ୍ୟା ଠାରୁ ଭିନ୍ନ, କୌଣସି ବାତ୍ୟାକୁ ଅନ୍ୟ ବାତ୍ୟା ସାର ତୁଳନା ବି କରିବା କଥା ନୁହେଁ।
ସାର୍, ଏବେ ସୁଦ୍ଧା କ'ଣ ଫାଇନାଲାଇଜ ହେଇଛି? ଯୋଉ ମିଟିଂ ହେଲ୍ଡ ହେଲା, କ'ଣ ହେଲା?
ଦେଖନ୍ତୁ, ଆମର ଯେଉଁଟା ରହୁଛି, ଆମ ପାଖରୁ ଯେଉଁ ସୂଚନା ଦିଆଯାଇଥିଲା ତା ବେସିସ୍ରେ ରାଜ୍ୟ ସରକାରଙ୍କ ତରଫରୁ ମିଟିଂ ହେଇଛି। ତେଣୁ ସେମାନେ ଖାଲି ଜଷ୍ଟ ନର୍ମାଲ ଯେଉଁ ରେଗୁଲାର ଯେଉଁ ରୁଟିନ୍ ୱାଇଜ୍ ମିଟିଂ ହୁଏ, ବାତ୍ୟାର ସମ୍ପର୍କରେ ସୂଚନା ରହିଲେ ତାରି ବିଷୟରେ ହିଁ।
କଲେକ୍ଟରମାନଙ୍କୁ ସୂଚନା ଦିଆଯାଇଛି କି ନାହିଁ? ସବୁ କଲେକ୍ଟର
ଦେଖନ୍ତୁ, ଆମ ତରଫରୁ ହିଁ ସମସ୍ତଙ୍କୁ ସୂଚନା ଦେଇଛି, ତେଣୁ ସରକାରଙ୍କ ତରଫରୁ ସାଧାରଣତଃ ଭାବରେ ସୂଚନା ରହିଛି।